ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ଗଳ୍ପ ହସ୍ତାକ୍ଷର ଖାତାରେ ପ୍ରେମ। ଗଳ୍ପ ଯୋଦ୍ଧା। ମହାବାତ୍ୟା ବିଧ୍ୱଂସ ଅନାମଧେୟ ଅପାଣ୍ଡବ ଗାଁଟିର ଭଗ୍ନସ୍ତୂପ ଭିତରେ ଅତୁଟ ଠିଆ ହୋଇଥିବା ଗାନ୍ଧୀ ମୂର୍ତ୍ତିଟି ଦୂରରୁ ସମସ୍ତଙ୍କୁ ଚକିତ କରୁଥିଲା। ସବୁ ଭାଙ୍ଗି ରୁଜି ଏକାକାର କରିଦେଇଛି ସର୍ବଗ୍ରାସୀ ବାତ୍ୟା। ମାତ୍ର ମୂର୍ତ୍ତିଟା ଏମିତି କୋଉ ବିଶ୍ୱକର୍ମା ବିନ୍ଧାଣୀ କେତେ ଯୁଗ ଧରି ଗଢ଼ିଥିଲା ଯେ ଏତେ ବଡ଼ ଅଶ୍ରୁତପୂର୍ବ ବାତ୍ୟା ତାକୁ ଭାଙ୍ଗିବା ତ ଦୂରର କଥା, ସ୍ଥାନଚ୍ୟୁତ ବି କରିପାରିନି। ମୂର୍ତ୍ତିଟିର ଚତୁର୍ଦିଗରେ କେତେ କେତେ ସୁଖ ସଂସାରର ଉଜୁଡ଼ା ଭଗ୍ନସ୍ତୂପ, ଶହ ଶହ ବର୍ଷର ସ୍ୱପ୍ନର ମହାଦ୍ରୁମ ସମୂହର ଅସହାୟ ବିକଳାଙ୍ଗ ଭୂଲୁଣ୍ଠିତ ଆତ୍ମସମର୍ପଣ। ବିଜୁଳି ଖୁଣ୍ଟର ଅହଙ୍କାର ଅଷ୍ଟବକ୍ର ହୋଇ ପରାଜୟ ସ୍ୱୀକାର କରିଛି ଅଦୃଶ୍ୟ ନିୟତିର ପାଦତଳେ। ସମଗ୍ର ଅଞ୍ଚଳରେ ଘରଦ୍ୱାର, ଗଛ ବୃକ୍ଷ କେହି ହେଲେ ମଥା ଆଉଜେଇ ଠିଆ ହୋଇପାରିନାହାନ୍ତି, କେବଳ ମାତ୍ର ସେଇ ନିଜ ଆଦର୍ଶରେ ଅଚଳ ଅଟଳ ଗାନ୍ଧୀ ମୂର୍ତ୍ତିଟି ବ୍ୟତୀତ। ଆଣ୍ଠୁ ନ ଲୁଚିବା ଖଦି ଧୋତି, ପୋଙ୍ଗଳା ଦେହ, ହାତରେ ଗାନ୍ଧୀ ଦଣ୍ଡ, କିନ୍ତୁ ଗାନ୍ଧୀ ଚଷମା ନାହିଁ। ସମ୍ଭବତଃ ମହାବାତ୍ୟା ସେତିକି ମାତ୍ର ଉଡ଼େଇ ନେଇଛି। ସତ୍ୟାନାଶୀ ମହାବାତ୍ୟାର ସମସ୍ତ ଅମାନୁଷିକତା ସତ୍ତ୍ୱେ ଏତିକି ବିଚାର ବୁଦ୍ଧିକୁ ସାଧୁବାଦ ଦେବାକୁ ହେବ। ଭଲ ହୋଇଛି ଗାନ୍ଧୀ ମୂର୍ତ୍ତିର ପଥର ଆଖିରୁ ଚଷମା ଉଡ଼ିଯାଇଛି, ନଚେତ୍ ନିଜ ରକ୍ତ ଭିଜା ସ୍ୱାଧୀନ ଭାରତର ଏଇ ପ୍ରିୟ ଗାଁ ଗଣ୍ଡାର ଗଳିତ ଶବମାନଙ୍କୁ ଦେଖି ଗାନ୍ଧୀଙ୍କ ପଥର ଆଖିରୁ ଲୁହ ନ ଝରି ରକ୍ତଧାର ବହିଥାନ୍ତା। ଆଜି ଗାନ୍ଧୀ ମହାତ୍ମାକୁ ଗାଁ ଗଣ୍ଡାର ଧ୍ୱଂସସ୍ତୂପ ଦିଶୁନାହିଁ, ତେଣୁ ସେ ସବୁଦିନ ପରି ନିର୍ଲିପ୍ତ ଠିଆ ହୋଇଛନ୍ତି। ବହୁ ଶ୍ରମ ସ୍ୱୀକାର କରି ରିଲିଫ ଦଳଟି ମୁଖ୍ୟ ରାସ୍ତା ଛାଡ଼ି ଏହି ଅବହେଳିତ ଗାଁ ଭିତରେ ପହଞ୍ଚି ପାରିଛନ୍ତି। ରିଲିଫ ବୋଝେଇ ସବୁ ଟ୍ରକ୍, ମୋଟର ଗାଡ଼ି, ଜିପ୍ ମୁଖ୍ୟ ରାସ୍ତାରେ ପତାକା ଉଡ଼େଇ ବଦାନ୍ୟତାର ବିଜ୍ଞାପନ ପ୍ରଚାର କରି ସହଜଗମ୍ୟ ଆଖିଦୃଶିଆ ସ୍ଥଳମାନଙ୍କୁ ଧାଇଁଛନ୍ତି। ସେଠାରେ ରିଲିଫ ବଣ୍ଟନର ଦୃଶ୍ୟ ସାମ୍ବାଦିକମାନଙ୍କ କ୍ୟାମେରା ସହଜରେ ଉଠାଇ ନେଇ ସମ୍ବାଦପତ୍ରରେ ମହାବାତ୍ୟାର ଚିତ୍ର ବିଚିତ୍ରା ଲେଖିଦେଇ ପାରିବ। ସେମାନଙ୍କ ବଦାନ୍ୟତା ଉପରେ ନେତାମାନଙ୍କର ଦୃଷ୍ଟି ପଡ଼ିପାରିବ ସେହିସବୁ ଗମ୍ୟ ସ୍ଥାନମାନଙ୍କରେ। ତେଣୁ ଅଗମ୍ୟ ଅନାମଧେୟ ଗାଁଗୁଡ଼ିକ ବାତ୍ୟା ବର୍ଷା ଖାଇ ବାସଶୂନ୍ୟ, ସମ୍ବଳଶୂନ୍ୟ ହୋଇ ଭୋକିଲା ପେଟରେ ପଡ଼ିଛନ୍ତି ଶୂନ୍ୟକୁ ଚାହିଁ। କେବେ ଅବା ହର ପାର୍ବତୀ ଶୂନ୍ୟ ମାର୍ଗରେ ଉଡ଼ି ଯାଉ ଯାଉ ନିରାଶ୍ରୟ ବୁଢ଼ା ବୁଢ଼ୀ, ମାଇପେ ମିଣିପେ, ପିଲା ଛୁଆ, ଭୁଆଶୁଣୀମାନଙ୍କର ଆକୁଳ କାନ୍ଦଣା ଶୁଣିବେ ଆଉ ଓହ୍ଲେଇ ଆସିବେ ଦୁଃଖ ହରିବା ପାଇଁ। ସମ୍ଭବତଃ ହର ପାର୍ବତୀଙ୍କ କାନରେ ଏଇ ନିପଟ ଅଖ୍ୟାତ ଗାଁର କାନ୍ଦଣା ପହଞ୍ଚିଲା ଏବଂ ସେ ପଠେଇଦେଲେ ଦେବୀ ଦୁର୍ଗାଙ୍କ ଭଳି ଦିଶୁଥିବା ଜଣେ ତେଜସ୍ୱିନୀ ମାଙ୍କୁ, ସାଙ୍ଗରେ 10-12 ଜଣ କଲେଜ ପିଲା। ଗୋଟେ ଜିପ୍ରେ ଲଦା ହୋଇଛି ରିଲିଫ ସାମଗ୍ରୀ। କ'ଣ? ଖାଦ୍ୟ, ବସ୍ତ୍ର, ଟଙ୍କା। ଶୁଣା ହେଉଛି କୋଉ ଅଜଣା ଦେଶରୁ ଉଡ଼ାଜାହାଜ ଲଦି ଆଣିଛି ବାସମତୀ ଚାଉଳ, ବିସ୍କୁଟ, କେକ୍, ନରମ କମ୍ବଳ, ପଶମ ବସ୍ତ୍ର। ମାତ୍ର ସେସବୁ ରିଲିଫ ସାମଗ୍ରୀରେ ଗଣ୍ୟ ନୁହେଁ। ଘୁଷୁରୀକୁ ପାଚିଲା କଦଳୀ ଦେଲେ ତାକୁ କ'ଣ ରୁଚିବ? ନଙ୍ଗଳ ବେଣ୍ଟି ଧରି ହଡ଼ା ବଳଦର ଲାଙ୍ଗୁଡ଼ ମୋଡ଼ି ର ର ହ ହ ହୋଇ ଅଧା ବୟସ ଉଜାଡ଼ି ଦେଇଥିବା ଦରିଦ୍ର କୃଷକକୁ ବିଦେଶୀ ଟ୍ରାକ୍ଟରଟିଏ ଧରାଇଦେଲେ ସେ କ'ଣ କରିବ? ବରଂ ସେ କାକୁତି ମିନତି ହୋଇ ମାଗିବ, ଦିଅ ବାବୁ, ହଳ ଲଙ୍ଗଳ ଦିଅ, ଗୋରୁ ପଟେ ଦିଅ। ତେଣୁ ବାସମତୀ ଚାଉଳ, ବିଦେଶୀ କମ୍ବଳ କେହି ଦେଖିବାକୁ ବି ପାଇନାହାନ୍ତି, ଖାଲି ଶୁଣା କଥା। ମୁଖ୍ୟ ରାସ୍ତା କଡ଼ର ଗାଁ ଗଣ୍ଡାରେ ବଣ୍ଟା ହେଲାଣି କେତେ ଛାଙ୍କ ନୂଆ ଶସ୍ତା ଧୋତି, ଲୁଙ୍ଗି, ଶସ୍ତା ଶାଢ଼ୀ, ପିଲାଙ୍କ ଜାମା ପ୍ୟାଣ୍ଟ, ମୋଟା ଗମରା ଚାଉଳ, ଫିମ୍ପିମରା ଚୁଡ଼ା, ଆମ୍ବିଳିଆ ଗୁଡ଼। ଏ ଗାଁକୁ ଏପର୍ଯ୍ୟନ୍ତ ରିଲିଫ ଗାଡ଼ିର ଧାପ ପଡ଼ିନି। କେଜାଣି ଏ ପିଲାଙ୍କ ମନରେ କ'ଣ ଝୁଙ୍କ ଉଠିଲା, ଏଇ ଅପାଣ୍ଡବା ଗାଁକୁ ଧସେଇ ପଶିଲେ ଭଙ୍ଗା ଗଛ ଡାଳ ଆଡ଼େଇ। କ'ଣ ଆଣିଛନ୍ତି? କ'ଣ ଆଣିଛନ୍ତି? କେତେ ବିସ୍କୁଟ ପ୍ୟାକେଟ୍ ଆଉ ପ୍ୟାଣ୍ଟ ସାର୍ଟ, ଶାଢ଼ୀ, ସାୟା, ବ୍ଲାଉଜ, ପିଲାଙ୍କର ଜାମା ପ୍ୟାଣ୍ଟ ସବୁ ପୁରୁଣା ପୁରୁଣା ଲୁଗାପଟା ଖାନଦାନୀ ଗାଁମାନଙ୍କରେ ବାଣ୍ଟି ହେବ ନାହିଁ। ତେଣୁ ସମ୍ଭବତଃ ଏମିତିଆ ଗାଁଟିଏ ଠାବ କରିଛନ୍ତି ଦୟାର୍ଦ୍ଦ କଲେଜ ପିଲାମାନେ। ପିଲାଙ୍କୁ ନିନ୍ଦିବାର ନୁହେଁ, ସେ କୋଉଠୁ ପାଇବେ ନୂଆ ଲୁଗାପଟା ଆଉ ଚାଉଳ ଚୁଡ଼ା?
ନିଜ ମା ଭଉଣୀଙ୍କଠୁ ମାଗି, ସାଙ୍ଗସାଥିମାନଙ୍କୁ ମାଗି ଯାହା ପାଇଲେ ଘେନି ଆସିଛନ୍ତି ଆତୁର ପରିସ୍ଥିତିକୁ ସମ୍ଭାଳିବା ପାଇଁ। ଯେଉଁଠି ମଣିଷ ଦେହରୁ ବସ୍ତ୍ର କେବଳ ଉଡ଼େଇ ନେଇନି, ଚମଡ଼ା ମଧ୍ୟ ଛାଲି ନେଇଛି ବାତ୍ୟା ରାକ୍ଷସ, ସେଠାରେ ଲଜ୍ଜା ନିବାରଣ ପାଇଁ ନୁହେଁ, ବର୍ଷା ଓ ପବନରୁ ଜୀବନ ରକ୍ଷା କରିବା ପାଇଁ ଦେହ ଘୋଡ଼େଇବାକୁ କିଛି କପଡ଼ା ଆବଶ୍ୟକ। ନୂଆ ପୁରୁଣାର ବାଛ ବିଚାର କ'ଣ ପୁଙ୍ଗୁଳା ଦେହ ପାଖରେ ଥାଏ? ଜିପ୍ ଶବ୍ଦ ବାରି ଲଙ୍ଗଳା ପିଲା, ଦର ଲଙ୍ଗଳା ମର୍ଦ ମାଇପେ, ଝିଅ ବୋହୂ, ଟୋକା ଟୋକୀ ଧାଇଁଲେଣି ବତିଖୁଣ୍ଟର ଆଲୁଅ ଚାରିକତି ପୋକମାନେ ଚକା ଭଉଁରୀ ଦେଇ ଉଡ଼ିବା ଭଳି। ସମସ୍ତଙ୍କର ଗୋଟିଏ କାକୁତି, ଦିଅ ଦିଅ, ମୋତେ ଦିଅ। କ'ଣ ଆସିଛି, କିଏ ଆଣିଛି, ଲୋଡ଼ା କି ଅଲୋଡ଼ା, ସେଥିକି ନଜର ନାହିଁ। ଗରିବ ଅନାମଧେୟ ଗାଁଟିଏ ହେଲେ ମଧ୍ୟ ଏ ଗାଁର ଏକ ଗରିମା ଥିବ ବାତ୍ୟା ପୂର୍ବରୁ। କାରଣ ଏ ଗାଁରେ ଗାନ୍ଧୀ ମୂର୍ତ୍ତିଟିଏ ଅଟଳ ଅଚଳ ଠିଆ ହୋଇଛି ଝଡ଼ ବାତ୍ୟାକୁ ଅବଜ୍ଞା କରି। ଅଥଚ ଦୈବ ଦୁର୍ବିପାକ ଆଜି ସମସ୍ତ ସ୍ୱାଭିମାନକୁ ଭୁଲାଇ ଦେଇଛି। ମରଣଠାରୁ ଜୀବନ ନିଷ୍ଠୁର। ବଞ୍ଚିବା ଆଗରେ ମାନ ମହତ, ଲାଜ ସଙ୍କୋଚ ତୁଚ୍ଛ। ଏହି ନିଷ୍ଠୁର ବୀଭତ୍ସ ସତ୍ୟଟିକୁ ପ୍ରତି ପଦେ ପଦେ ପ୍ରତିପାଦନ କରୁଛି କଲେଜ ପିଲାଙ୍କ ଅଭିଭାବିକା, ରିଲିଫ ପାର୍ଟିର ମଙ୍ଗୁଆଳି ତେଜସ୍ୱିନୀ ଦେବୀଙ୍କର ତେଜ କ୍ରମଶଃ ଝାଉଁଳି ଯାଉଛି, ନରମି ଯାଉଛି, କୋମଳ ହୋଇଯାଉଛି କରୁଣାରେ। ପୁରୁଣା ଲୁଗାପଟା ଧରି ରିଲିଫ ବାଣ୍ଟିବା ପାଇଁ ଆସିଲା ବେଳେ ତାଙ୍କ ମନତଳର ଛପିଲା ପରଳ ପକା ବଡ଼ପଣିଆ ମାଟିରେ ମିଶିଯାଇଛି ଗାନ୍ଧୀ ମୂର୍ତ୍ତିକୁ ଚାହିଁ। ଦୂରରୁ ଦିଶୁଥିବା ମହିମାମୟ ଗାନ୍ଧୀ ମୂର୍ତ୍ତିଟା କିନ୍ତୁ ପାଖରୁ ଦିଶୁଛି ଭ୍ରାନ୍ତି ଭଳି। ସେଇଟା ମୂର୍ତ୍ତି ନୁହେଁ କି ଗାନ୍ଧୀ ବି ନୁହେଁ, ଗୋଟେ ବାତ୍ୟା ପ୍ରପୀଡ଼ିତ ଅନାମଧେୟ ମାମୁଲି ବୁଢ଼ା। ବାତ୍ୟା ସ୍ପର୍ଶ ନିର୍ଲିପ୍ତ ନିର୍ବେଦ ହୋଇ ଠିଆ ହୋଇଛି ପ୍ରକୃତିର ଶକ୍ତି ଓ ମଣିଷର ସମସ୍ତ ତୁଚ୍ଛ ବଡ଼ିମା ଓ ସଭ୍ୟତାର ଫାଙ୍କା ଅହଙ୍କାରକୁ ଉପଲବ୍ଧି କରି। ସମସ୍ତେ ମାଗୁଛନ୍ତି, ଦିଅ ଦିଅ। ମାତ୍ର ସେ ବୁଢ଼ାଟି ଆଡ଼େଇ ହୋଇ ଠିଆ ହୋଇଛି ଧନୁରେ ଟଙ୍କାର ଭଳି ପୁଙ୍ଗୁଳା ବର୍ଷା ମାଡ଼ଖିଆ ଦେହର ଲୋମ ଟାଙ୍କୁରି ହେମାଳ ଚିର୍ଚିରା ପବନରେ। କିନ୍ତୁ ଏକ ନୀରବ ସମ୍ଭ୍ରାନ୍ତ ପଣିଆରେ ବୁଢ଼ାଟା ମାଗିବା ଏବଂ ଯାଚିବାର ଊର୍ଦ୍ଧ୍ୱରେ ଠିଆ ହେବା ପରି ମନେ ହେଉଛି। ସେ ହାତ ବଢ଼ାଇ ମାଗୁନାହିଁ କି ତାକୁ ପୁରୁଣା ଧୋତିଟିଏ, ଚଦରଟିଏ ଯାଚି ହେଉନାହିଁ। ମୂର୍ତ୍ତି ମଣିଷଟିର ଆଖିରେ କିନ୍ତୁ କାକୁତି, ଦିଅ ମା, ଦିଅର ଦାୟିନୀ। ମାତ୍ର ନିଜ ପାଇଁ ନୁହେଁ, ସାନ ପିଲାଟି ପାଇଁ, ଜର୍ଜର ବୁଢ଼ୀଟା ପାଇଁ, ରୋଗୀ ଜରୁଆ ମଣିଷଟି ପାଇଁ, ଭୁଆଶୁଣୀ ବୋହୂଟି ପାଇଁ, ଗର୍ଭିଣୀ ମାଇଟି ପାଇଁ, ଅନ୍ଧୁଣୀ ନିଆଶ୍ରୀ ବୁଢ଼ୀଟି ପାଇଁ। ତା ପରକୁ ତା ପର ବୁଢ଼ାର ଦଇନି। ବୁଢ଼ାର ଆଖିରେ ଇଙ୍ଗିତ ନାହିଁ, ନିର୍ଦ୍ଦେଶ ନାହିଁ, କ୍ଷମତା ଜାହିର କରିବାର ଛଟା ନାହିଁ। କିନ୍ତୁ ରିଲିଫ ବଣ୍ଟନ ଚାଲିଛି ବୁଢ଼ାର ନିର୍ଦ୍ଦେଶରେ। କିଏ ଆଗ ପାଇବା ଉଚିତ, କିଏ ପଛ ପାଇବା ଉଚିତ। ବୁଢ଼ାର ନୀରବ ଭାବନାର ପ୍ରଭାବରେ ଯେମିତି ଧାଡ଼ିଟି ଆଗ ପଛ ହୋଇ ଠିଆ ହୋଇଯାଉଛନ୍ତି। ଆଉ ମଡ଼ା ଦଳା ଟଣା ଓଟରା ନାହିଁ। ଅଇଁଠା ପତରକୁ ଭୋକିଲା କୁକୁର କାମୁଡ଼ା କାମୁଡ଼ି ହୋଇ ଭିଡ଼ା ଓଟାରା କରିବାର ଅସହାୟ ମାଗନ୍ତାପଣିଆ ନାହିଁ। ବୁଢ଼ା ସ୍ଥିର ସ୍ୱରରେ କହୁଛି, ଏ ଗାଁରେ କେହି ଭିକାରୀ ନାହାନ୍ତି କି ଯିଏ ରିଲିଫ ବାଣ୍ଟୁଛନ୍ତି ସେ ଦାତା ନୁହନ୍ତି। ମା, ଭଉଣୀ, ଭାଇ ବିପଦରେ ପଡ଼ିଲେ କୁଟୁମ୍ବ ବାଟୁମ୍ବ ଆଗେଇ ଆସନ୍ତି ବିପଦର ମୁକାବିଲା କରିବା ପାଇଁ। କିଏ କାହାକୁ ଦଉଛି? ଗୋଟେ ଭାଇ ଆଉ ଗୋଟେ ଭାଇକୁ ଦଉଛି ତ? ଏଥିରେ ମାଗିବା ଲୋକର ଲାଜ ନାହିଁ କି ଦବା ଲୋକର ବଡ଼ିମା ବି ନାହିଁ। କାଲି ସକାଳେ ସେ ପାଖେ ଝଡ଼ ବାତ୍ୟା ହେଲେ ତମେ ବି ଅଣ୍ଟାରେ ଲୁଗା ଭିଡ଼ି ତାଙ୍କ ଗାଁକୁ ମାଡ଼ିଯିବ ରିଲିଫ ଟ୍ରକ୍ ଧରି। ବିପଦ ସତ୍ୟକୁ ହିଁ ଉପଲବ୍ଧ କରାଏ। ଦୁର୍ଯୋଗ କର୍ତ୍ତବ୍ୟକୁ ଚିହ୍ନେଇ ଦିଏ। ଥୟ ଧର, ଥୟ ଧର, ସମସ୍ତେ ବାଣ୍ଟି ବୁଣ୍ଟି ନେବ, ମିଳିମିଶି ଖାଇବ ପିନ୍ଧିବ, ମିଳିମିଶି ବଞ୍ଚିବ। ଅବଶ୍ୟ ମଣିଷ ମିଳିମିଶି ବଞ୍ଚେ, ଏକା ଏକା ମରେ। ମାତ୍ର ଜଣକର ମରଣ ସାଥିରେ ଆଉ 5 ଜଣ ଶୋକରେ ସହାନୁଭୂତିରେ ବଞ୍ଚିଥାଇ ବି ଅଳ୍ପ ଅଳ୍ପ ମରୁଥାନ୍ତି ଜୀବନ ସାରା। କାହିଁକି ତନ୍ଦରା ହେଉଛ? ପିଲାମାନେ ତ ଯାହାକୁ ଯାହା ଖାପିବ ମାପ କରି କେଡ଼େ ଯତନରେ ପିନ୍ଧେଇ ଦେଉଛନ୍ତି। ପିଲାମାନେ ରିଲିଫ ଜିପ୍ ସାଥିରେ ଖାକି ପୋଷାକ ପିନ୍ଧା ଜଗୁଆଳିଟିକୁ ନକଲି ପୋଲିସ କରି ସଙ୍ଗରେ ଆଣିଥିଲେ, ଗାଁବାଲାଙ୍କ ମାଗନ୍ତା କାଉ କାଉ ହାଉ ହାଉକୁ ସମ୍ଭାଳିବା ପାଇଁ। ବିନା ପୋଲିସରେ ରିଲିଫ ବାଣ୍ଟିବା ସମ୍ଭବ ହେଉନି ଗାଁ ଗଣ୍ଡାରେ। ବାଟରେ ଟ୍ରକ୍ ଜିପ୍ ଲୁଟି ହେଉଛି ଅସାମାଜିକ ଖାଇବା ଘର ପିଲାଙ୍କ ଦ୍ୱାର ବେଶୀ। ଗାଁରେ ଟ୍ରକ୍ ପହଞ୍ଚିଲେ ଗାଁବାଲା ମଡ଼ାଦଳା ହୋଇ ଲୁଟି ନେଉଛନ୍ତି। କାହାର ମେଞ୍ଚାଏ ତ କାହାର କେଞ୍ଚାଏ। ଏକଥା ସର୍ବତ୍ର ପ୍ରଚାର ହେଉଛି। କିନ୍ତୁ ଖାକି ପୋଷାକ ପିନ୍ଧା ନକଲି ପୁଲିସର ଭ୍ରମ ସୃଷ୍ଟି କରୁଥିବା କଲେଜ ଜଗୁଆଳିଟିର ହାକିମି ବି ମାଡ଼ ଖାଇଗଲା ଗାଁର ମୁରବୀ ଭଳି ଦିଶୁଥିବା ବୁଢ଼ାର ବାଡ଼ିଟାକୁ ଦେଖି। ସବୁ ସୁରୁଖୁରୁରେ ଚାଲିଛି। ଗାଁର ସମସ୍ତେ ଅଳ୍ପ ବହୁତ ପୋଷାକପତ୍ର ପାଇଲେଣି। ଖୋଲା ଆକାଶ ତଳେ ଖାଲି ଦେହରେ ଖାଲି ପେଟରେ ପଡ଼ିଥିବା ଗାଉଁଲି ଲୋକଗୁଡ଼ା ପ୍ୟାଣ୍ଟ ସାର୍ଟ ନାଇଟି ଗାଉନ୍ ପିନ୍ଧି କିମ୍ଭୂତ କିମାକାର ଦିଶୁଛନ୍ତି। କାହା ଦେହକୁ ପୋଷାକ ବଡ଼ ହେଉଛି ତ କାହା ଦେହକୁ ସାନ। ଅକାଳେ ନିୟମ ନାସ୍ତି ନୀତିରେ କେହି କିଛି ଓଜର ଆପତ୍ତି ଲାଜ ସଙ୍କୋଚ ନ କରି ପୋଷାକ ଖଣ୍ଡେ ଖଣ୍ଡେ ପିନ୍ଧି କନକନିଆ ଘରି ପବନର ହେମାଳ ଭାଲୁ ଆମ୍ପୁଡ଼ାରୁ ରକ୍ଷା ପାଇ ବଞ୍ଚିବାର ଉଷୁମ ଆଶାରେ ଖରାଟିଆ ଡଙ୍କ ଉଠା ପାଣି ପାଇ ତେଜି ଉଠିବା ପରି ସତେଜ ଦିଶୁଛନ୍ତି। ମାତ୍ର ବୁଢ଼ାଟି ଠିଆ ହୋଇଛି ଠୁଙ୍କା। ଆଉ ଗୋଟିଏ ସାନ ବ୍ୟାଗ୍ ଖୋଲା ହୋଇନି। ବୁଢ଼ା କଣେଇ କଣେଇ ଚାହୁଁଛି ସେ ବ୍ୟାଗଟି ଆଡ଼େ। ବ୍ୟାଗ୍ ଭିତରେ ଅଛି ଦୁଇ ଚାରି ଖଣ୍ଡ ନୂଆ ଚଦର, ନୂଆ ଧୋତି। ଅଭିଭାବିକା ସେତକ ରଖିଥିଲେ ଗାଁର ସମ୍ମାନାସ୍ପଦ ଉଚ୍ଚବର୍ଗର ଲୋକଙ୍କୁ ସବା ଶେଷରେ ଦେବା ପାଇଁ। କାରଣ ଏ ଦୁର୍ଦ୍ଦିନରେ ବି କେତେକ ଉଚ୍ଚବର୍ଗର ମଣିଷଙ୍କର ଜାତି ବଡ଼େଇ, ସ୍ଥିତି ବଡ଼େଇ ଊଣା ହୁଏ ନାହିଁ। କିନ୍ତୁ ଏ ଗାଁରେ ତ ଆଉ କେହି ଲୋକ ବାଦ୍ ପଡ଼ିଗଲା ଭଳି ମନେ ହେଉନି। ସମସ୍ତେ ସନ୍ତୁଷ୍ଟ ଭଳି ଦିଶୁଛନ୍ତି ପୁରୁଣା ପୋଷାକ ପିନ୍ଧି। ଅର୍ଥାତ୍ ମହାବାତ୍ୟା ଜାତି ଅଜାତି ଧନୀ ଗରିବର ଅସମାନତା ଉପରେ ଦେଇଛି ଶକ୍ତ ପାହାର। ଭୋକ ଦୁଃଖ ପ୍ରାଣ ସଙ୍କଟ ସମସ୍ତଙ୍କୁ ସମାନ କରିଦେଇଛି। ବ୍ରାହ୍ମଣ, ବାଉରୀ, ସାହୁକାର, ଖାତକ, ଖାଉନ୍ଦ, ଭୃତ୍ୟ ସମସ୍ତେ ଅସମତା ଭୁଲି ଏକାଧାଡ଼ିରେ ଠିଆ ହୋଇ ଦୈବ ବିଚାରକୁ ମାନି ନେଇଛନ୍ତି। କେବଳ ଏଇ ବଦାନ୍ୟ ବୁଢ଼ା ଜଣକ ପୁଙ୍ଗୁଳା ଦେହରେ ଥୁରୁଥୁରୁ ହୋଇ ଠିଆ ହୋଇଛନ୍ତି ମୁରବୀ ପଣିଆର ଆଣ୍ଟରେ। ଅଭିଭାବିକାଙ୍କର ସାହସ କୁଲାଉନି ବୁଢ଼ାକୁ ଧୋତି ଚଦର ବଢ଼ାଇ ଦେବା ପାଇଁ। ହଉ ପଛକେ ନୂଆ, ଏଇ ମାମୁଲି ଗାଉଁଲି ବୁଢ଼ାଟାର ଧଡ଼ ଧଡ଼ ଭୋକିଲା ଚେହେରାରେ କି ଟାଣପଣ ଅଛି କେଜାଣି, ଦାନ କରିବା ପାଇଁ ଦମ୍ଭ ପାଉନାହିଁ। କିନ୍ତୁ ବୁଢ଼ାଟା ତ ଭୋକିଲା ଦୃଷ୍ଟିରେ ବାରମ୍ବାର ଚାହୁଁଛି ଅଖୋଲା ବ୍ୟାଗଟି ଆଡ଼େ। ଧୀରେ ଧୀରେ ସଙ୍କୋଚ ଭରା ସ୍ୱରରେ ଅବଶେଷରେ ପଚାରିଲା, ଆଉ କିଛି ଅଛି? ସାହସ ପାଇ ରିଲିଫ ଦାତ୍ରୀ କହିଲେ, ହଁ, ଧୋତି ଚଦର ଦୁଇ ଚାରି ଖଣ୍ଡ। ଚଦର ନୂଆ, ଧୋତି ନୂଆ ଭଳି ଅଛି, ତମେ ନେଇପାର। ଅନ୍ତତଃ ନୂଆ ଚଦର ଖଣ୍ଡେ ଘୋଡ଼େଇ ହେଇ ପଡ଼। ହେମାଳ ପବନ ହେଉଛି, ବର୍ଷାଟା ବି ବେଳେ ବେଳେ ଅଦଉତି ସାଜୁଛି। ସେ ବ୍ୟାଗ୍ ଖୋଲି ନୂଆ ଚଦର, ସଫା ଧୋତି କାଢ଼ି ବଢ଼ାଇ ଦେଲେ ବୁଢ଼ାକୁ। ବୁଢ଼ା ଦୁଇ ପାଦ ପଛକୁ ଘୁଞ୍ଚିଗଲା। ସଙ୍କୁଚିତ ହୋଇଗଲା ଦାତ୍ରୀଙ୍କର ପ୍ରସାରିତ ହାତ। ବୁଢ଼ା କହିଲା, ନା ନା, ମୋ ପାଇଁ ନୁହେଁ। ମୁଁ କହୁଥିଲି ଆମ ଗାଁର ସବୁଠୁ ବୟସ୍କ ଜଗୁ ମଳିକ କଥା। ଉଠିବାର ଶକ୍ତି ନାହିଁ। ମୁଁ କହୁଥିଲି ଜ୍ୱରରେ କମ୍ପୁଥିବା ମଧୁ ସେଠୀ କଥା। କାନ୍ଥ ତଳେ ଚାପି ହେଇ ଅଣ୍ଟା ଭାଙ୍ଗି ପଡ଼ିଥିବା ଦୀନବନ୍ଧୁ ପଣ୍ଡା କଥା। ଯିଏ ଯାହା ଖଞ୍ଜରେ ମାଟି କାମୁଡ଼ି ପୁଙ୍ଗୁଳା ହୋଇ ପଡ଼ିଛନ୍ତି। ଆପଣା ଆତୁରତାରେ ତାଙ୍କ କଥା କାହାରି ମନେ ପଡ଼ିଲାନି। କିନ୍ତୁ ମୁଁ କେମିତି ଭୁଲିଯିବି? ଯଦି ପାର ସେଇ ତିନି ଜଣଙ୍କ ପାଇଁ ଖଣ୍ଡେ ଖଣ୍ଡେ ଦିଅ ମା, ବଞ୍ଚିଯାଇ ପାରନ୍ତି। ବୁଢ଼ା ଆଖି ଲୁହକୁ ରୋକିନେଲେ କଥା କହୁ କହୁ। ଟୋକା ଦିଜଣ ବୁଢ଼ାର ଇଙ୍ଗିତରେ ଧୋତି ଚଦର ନେଇ ଚାଲିଗଲେ ସମ୍ପୃକ୍ତ ଲୋକମାନଙ୍କୁ ଦେବା ପାଇଁ। ଆଉ ଖଣ୍ଡେ ମାତ୍ର ନୂଆ ଚଦର ବଳକା ଅଛି। ବୁଢ଼ା ଚାହୁଁଛି ଚଦରଟି ଆଡ଼େ। ସମ୍ଭବତଃ ପୁରୁଣା ଦ୍ରବ୍ୟ ନେବା ପାଇଁ ବୁଢ଼ାର ଗଉଁ ସାଙ୍କୁଡ଼ି ଯାଉଛି। ନୂଆ ଚଦରଟିକୁ ବୁଢ଼ା ଏଥର ହାତ ବଢ଼ାଇ ନେବ। ବୁଢ଼ାର ଆଖି ଚଦର ଉପରେ ନିବିଦ୍ଧ। ରିଲିଫ ଦାତ୍ରୀ ଭାବିଲେ, ବୁଢ଼ା କ'ଣ ଭାବୁଛି ସେ ଉଠିଯାଇ ତାକୁ ଚଦରଟା ଘୋଡ଼େଇ ଦେବେ, ସମ୍ବର୍ଦ୍ଧିତ ଅତିଥିଙ୍କୁ ମଞ୍ଚ ଉପରେ ସାଲ ଘୋଡ଼େଇବା ପରି। ଏତେ ଗଉଁ କାହିଁକି? ନବାକୁ ମନ, ଏଣେ ଗଉଁ ଛାଡ଼ୁନି। ବସି ବସି ଅଣ୍ଟା ପିଠି ଲାଗିଗଲାଣି। ରିଲିଫ ଦାତ୍ରୀ ଉଠିପଡ଼ି ତରତରରେ ଚଦରଟି ବଢ଼େଇ ଦେଲେ। କହିଲେ, ନିଅ ବୁଢ଼ା, ଏଇଟା ନୂଆ, ଆପତ୍ତି କ'ଣ? ବୁଢ଼ାର ମୁହଁଟା ଆହୁରି କରୁଣ ଦିଶିଲା। ଆଖିରୁ ଲୁହ ଦିଧାର ଗଡ଼ି ପଡ଼ିଲା। ବୁଢ଼ା ହାତ ଯୋଡ଼ି କହିଲା, ନୂଆ ପୁରୁଣାର କଥା ଅଟକେ ନାହିଁ ମା। ମୁଁ ଏସବୁ ନେଇପାରିବିନି। 1955 ଦଳେଇ ଘାଇ ଭାଙ୍ଗିବା ବେଳେ ମୁଁ ଏଇ ହାତରେ କେତେ ପୁରୁଣା ଲୁଗା ରିଲିଫ ବାଣ୍ଟିଛି ଗାଁ ଟୋକାଙ୍କ ସାଙ୍ଗେ। ଆଉ ଆଜି ଭଗବାନ ବିପଦ ଦେଲେ ବୋଲି ଡରିବି କାହିଁକି? ମୋର ସବୁଦିନିଆ ପୋଷାକ ତ ଏତିକି। ଗାଁ ମୁଣ୍ଡରେ ଭିକାରୁଣୀ ବୁଢ଼ୀଟିଏ ପଡ଼ି ସୁକୁ ସୁକୁ ହଉଥିଲା। ଯଦି ବଞ୍ଚିଥାଏ ତାକୁ ଘୋଡ଼େଇ ଦେବ। ମରିବା କଥା ତ, ଟିକିଏ ମରଣ ଉଷୁମ ଟାଣି ମରୁ। ବୁଢ଼ା ଲୁହ ପୋଛି ପୋଛି ପଛ ବୁଲାଇ ଧ୍ୱଂସ ବିଧ୍ୱସ୍ତ ଗାଁ ଭିତରକୁ ପାଦ ବଢ଼େଇଲେ। ରିଲିଫ ଦାତ୍ରୀ ଅବାକ ହୋଇ କହିଲେ, ଏ କିଏ କି? ଏ କ'ଣ ଏ ଗାଁର ଜମିଦାର ନା ପୁରୋହିତ? କେହି ଜଣେ ଗ୍ରାମବାସୀ କହିଲେ, ତମେ ତାଙ୍କୁ ଚିହ୍ନି ନାହଁ ମା? ତେଣୁ ତାଙ୍କୁ ଚଦର ଯାଚିଲ। ସେ କେମିତି ନେବେ? ସେ କ'ଣ ତମ ଆମ ଭଳି ଯାହି ତାହି ଲୋକ ହୋଇଛନ୍ତି, ଅସରାଏ ବର୍ଷାରେ କାହା ବାରଣ୍ଡାରେ ଆଶ୍ରା ନେବେ? ସେ ପରା ଯୋଦ୍ଧା, ସୁଟ୍ ବୁଟ୍ ପିନ୍ଧା ବ୍ରିଟିଶ ରାଜା ସହ ଲଢ଼ିଛନ୍ତି ଏତିକି ପୋଷାକ ପିନ୍ଧି। ଖାଲି ସେତିକି ନୁହେଁ, ସେ ହେଉଛନ୍ତି ଏ ପାଞ୍ଚ ଖଣ୍ଡ ଗାଁର ମାଷ୍ଟ୍ରେ। ସେ କାଳେ ଏବେକା ପରି କ'ଣ ଏତେ ଇସ୍କୁଲ ଥିଲା କି? ଏ ଖଣ୍ଡମଣ୍ଡଳରେ ଜଣେ ମାଷ୍ଟର ଥିଲେ ଗୋଟିଏ ସ୍କୁଲ ଥିଲା ସେ କାଳେ। ମାଷ୍ଟ୍ରେ କହିଲେ, ତାଙ୍କୁ ହିଁ କେବଳ ବୁଝାଉଥିଲା। ସେ କେମିତି ତମଠୁ ଚଦର ଧୋତି ନେଇପାରିବେ କହୁନ? ରିଲିଫ ଦାତ୍ରୀଙ୍କର ହାତ ଦୁଇଟି ପ୍ରଣତ ଭଙ୍ଗୀରେ ସ୍ୱତଃ ଉଠିଗଲା ବୁଢ଼ାଙ୍କ ଦିଗରେ। ପିଠି କରି ଚାଲି ଯାଉଥିବା ମାଷ୍ଟ୍ରେ ଛାଇ ଭଳି ଅସ୍ପଷ୍ଟ ଦିଶୁଥିଲେ। ଆଉ ଅଳ୍ପକେ ନିଭିଯିବେ। ଜନସ୍ମୃତିରେ ଲେଖା ହୋଇ ରହିବ, ବହିରେ ନୁହେଁ। କାରଣ ସେ ନେତା ନୁହନ୍ତି, ତୁଚ୍ଛା ମାଷ୍ଟର ଜଣେ।